ଏଣିକି ହୋଟେଲ କିମ୍ବା ରେସ୍ତୋରାଁରେ ଗ୍ରାହକଙ୍କୁ ଦେବାକୁ ପଡ଼ିବନି ସର୍ଭିସ ଚାର୍ଜ। ଆଗରୁ ବାଇ ଡିଫଲ୍ଟ ଭାବରେ ଗ୍ରାହକଙ୍କଠାରୁ ସର୍ଭିସ ଚାର୍ଜ ନିଆଯାଉଥିଲା। ଏବେ ଏହି ସେବା ନେବାକୁ ବାରଣ କରୁଛି କେନ୍ଦ୍ର ଖାଉଟି ବ୍ୟାପାର ମନ୍ତ୍ରାଳୟ। ଏ ନିୟମକୁ ହୋଟେଲ କର୍ତ୍ତୃପକ୍ଷ ଉଲ୍ଲଂଘନ କଲେ ଗ୍ରାହକଙ୍କ ଅଭିଯୋଗ ଦାଖଲ କରିବାକୁ କୁହାଯାଇଛି। ତେବେ ଜାତୀୟ ଉପଭୋକ୍ତା ହେଲ୍ପଲାଇନରେ ସେବା ଶୁଳ୍କ ଲାଗୁ କରିବା ବିରୋଧରେ ଅଭିଯୋଗ ଦାଖଲ କରାଯାଇପାରିବ। ତୁରନ୍ତ ଏବଂ ପ୍ରଭାବୀ ସମାଧାନ ଲାଗି ଇ ଦାଖଲ ପୋର୍ଟାଲ ମାଧ୍ୟମରେ ଇଲେକ୍ଟ୍ରୋନିକ୍ସ ଆକାରରେ ଅଭିଯୋଗ ଦାଖଲ କରିପାରିବେ। ଉପଭୋକ୍ତାଙ୍କ ଅଧିକାର ଉଲ୍ଲଂଘନ ନେଇ ବାରମ୍ବାର ଅଭିଯୋଗ ହେବା ପରେ କେନ୍ଦ୍ର ସରକାର ଏହାକୁ ଗୁରୁତର ସହିତ ଗ୍ରହଣ କରିଛନ୍ତି ଏବଂ ଏ ସମ୍ପର୍କରେ ଆଜି କେନ୍ଦ୍ର ଉପଭୋକ୍ତା ସୁରକ୍ଷା ପ୍ରାଧିକରଣ ପକ୍ଷରୁ ଗାଇଡଲାଇନ୍ ଜାରି କରାଯାଇଛି। ଏଥିରେ ହୋଟେଲ କିମ୍ବା ରେସ୍ତୋରାଁରେ ନିଜର ଖାଦ୍ୟ ବିଲ୍ରେ ଆପେ ଆପେ ସର୍ଭିସ ଚାର୍ଜ ଯୋଗ କରିପାରିବେ ନାହିଁ ବୋଲି କୁହାଯାଇଛି। ପୁଣି ସର୍ଭିସ ଚାର୍ଜକୁ ଅନ୍ୟ କୌଣସି ପ୍ରକାରର ନାଁ ଦେଇ ମଧ୍ୟ ଆଦାୟ କରାଯାଇପାରିବ ନାହିଁ। ଗ୍ରାହକଙ୍କଠାରୁ ସର୍ଭିସ ଚାର୍ଜ ଆଦାୟ ପାଇଁ କୌଣସି ହୋଟେଲ ବା ରେସ୍ତୋରାଁ ବାଧ୍ୟ କରିପାରିବେ ନାହିଁ। ଅଧିକ ଆଲୋଚନା ପାଇଁ ଆମ ସହିତ ଦେବୁ ପଟ୍ଟନାୟକ ହୋଟେଲିୟର ଯୋଡ଼ି ହୋଇଛନ୍ତି। ଶ୍ରୀ ଦେବୁ ପଟ୍ଟନାୟକ, ସ୍ୱାଗତ କରୁଛି ଆଲୋଚନାକୁ। ବର୍ତ୍ତମାନ ଇଏ ଗ୍ରାହକଙ୍କୁ କିଭଳି ଭାବେ ବେନିଫିଟ୍ ଦେବ, ଅର୍ଥାତ୍ ଇଏ ସେବା ଶୁଳ୍କ ବର୍ତ୍ତମାନ ମନା ଖାଦ୍ୟ ବିଲ୍ରେ?
ଆଜ୍ଞା, ସେବା ଶୁଳ୍କଟା ଯୋଉ ଆପଣ କହୁଛନ୍ତି, ସେଇଟା ସର୍ଭିସ ଚାର୍ଜ ହିସାବରେ ଯାହା ଯାଉଥିଲା, ସେଇଟା ଯାଉଥିଲା ଷ୍ଟାଫ ମାନଙ୍କୁ। ଆପଣ ଯଦି ଯାଉଛନ୍ତି ଗୋଟେ ରେଷ୍ଟୁରାଣ୍ଟରେ ଖାଉଛନ୍ତି କି ଗୋଟେ ହୋଟେଲରେ ଖାଉଛନ୍ତି, ତାହେଲେ ଆପଣ ଖୁସିରେ ଷ୍ଟାଫ ମାନଙ୍କୁ କିଛି ଟିପ୍ ଦେବାର ବ୍ୟବସ୍ଥା ଥିଲା। ସେ ଟିପ୍ ବଦଳରେ ଏଇଟା ସର୍ଭିସ ଚାର୍ଜ ହିସାବରେ ନିଆହଉଥିଲା। ତେଣୁ ଆଉ ଟିପ୍ କେହି ଦଉନଥିଲେ ଏବଂ ଷ୍ଟାଫ ମାନେ ବି ଟିପ୍ ଆକ୍ସେପ୍ଟ କରୁନଥିଲେ। ଏ ପରିସ୍ଥିତିରେ କଣ କରା ଏବଂ ସେଇଟା ସମସ୍ତେ ଦଉଥିଲେ ଏବଂ ସବୁ ଷ୍ଟାଫ ମାନେ ଏ ପଇସାଟା ଯାଉଥିଲା କାହା ପାଖକୁ? ସେଇ ଗରିବ ସର୍ଭିସ ଷ୍ଟାଫ ଯିଏ ଆପଣଙ୍କୁ ସେ ସର୍ଭ କରୁଛି, ତାରି ପାଖକୁ ଯାଉଥିଲା, ସେମାନଙ୍କ ଭିତରେ ସେୟାର ହଉଥିଲା। ଯୋଉ କିଚେନର ଯୋଉ ଲୋକ ଯାହାକୁ ଆପଣ ଦେଖିପାରୁନାହାନ୍ତି, କିନ୍ତୁ ସିଏ ଆପଣଙ୍କ ଖାଇବାଟା ପ୍ରସ୍ତୁତ କରିଛି, ତାର କିଛି ଅଂଶ ତା ଦେହରେ ବି ରହୁଥିଲା। କିନ୍ତୁ ବର୍ତ୍ତମାନ କଥା ହଉଛି ସମସ୍ତେ ଦିଅନ୍ତି, ଜଣେ ଦି ଜଣ ତା ଦେହରେ ନ ଦିଅନ୍ତି ବା ସେଇ ଯୋଉ ଜଣେ ଦି ଜଣ ସେମାନେ ଯାଇ ଏଇ ଜିନିଷଟା ଆରମ୍ଭ କରାଯାଇଛି। କିନ୍ତୁ ମୁଁ ଭାବୁଛି ସର୍ଭିସ ଚାର୍ଜ ଯାହା ଦିଆଯାଉଥିଲା ସେଇଟା ଏବେ ବି ଗ୍ରାହକ ଦେବେ। କଥା ହଉଛି ସେମାନେ ଖୁସିରେ ଦେବେ। ଏଇଟା ବିଲରେ ଆସୁଥିଲା, ଏଇଆ ହଉଛି ଫରକ।
ନିହାତି, କିନ୍ତୁ ବିଲ୍ରେ ଏହା ମେନସନ୍ ରହିବ ନାହିଁ। ଏହା ବୋଧହୁଏ ଗ୍ରାହକଙ୍କ ପାଇଁ ଗୋଟେ ଆଶ୍ୱସ୍ତିର ଖବର ହୋଇପାରେ କି?
ହଁ, ମାନେ ଏଇଆ ଯେ ବାଧ୍ୟବାଧକତା ନାହିଁ ଆପଣ ଦବା ପାଇଁ। ଏଇଆ ସରକାରଙ୍କର କହିବା କଥା ଯେ ଆପଣ ମାନେ ଯେତେବେଳେ ବିଲରେ ଆସୁଛି, ବିଲରେ ଆସିବା ଦ୍ଵାରା କଣ ହୁଏ ନା ବାଧ୍ୟ ହୁଅନ୍ତି ଆପଣ ଦବା ପାଇଁ। ଆପଣ ଆଜ୍ଞା ଇଣ୍ଟରନ୍ୟାସନାଲି ଯୋଉଠିକି ଯିବେ, ଯୋଉ ଜାଗାକୁ ଯିବେ, ସବୁ ଜାଗାରେ tip is accepted system. ଆପଣ ନିଜେ ବି ଯେତେବେଳେ କୋଉଠି ରେଷ୍ଟୁରାଣ୍ଟକୁ ଯାଉଛନ୍ତି କି କୋଉ ହୋଟେଲକୁ ଯାଉଛନ୍ତି କି କୋଉ ଡ୍ରାଇଭରଟିକୁ ବି ସାହାଯ୍ୟ କରୁଛନ୍ତି, ସେତେବେଳେ ଆପଣ ତାକୁ ଗୋଟେ ଛୋଟିଆ ଟିପଟେ ଦଉଛନ୍ତି। ଏଇଟା ଖୁସିର ସହିତ ଆପଣ ଦଉଛନ୍ତି। ଆପଣଙ୍କ ସେବାଟା ପାଇଲେ ସେଇ ସେବା ପାଇଁ ଆପଣ ନିଜକୁ ଖୁସିରେ ସେଟା ପରିପ୍ରକାଶ କରୁଛନ୍ତି, ଆର୍ଥିକ ସାହାଯ୍ୟ ଦଉଛନ୍ତି ତାକୁ। ସେଇଟାକୁ ଇସ୍ୟୁ କରିବାର ନଥିଲା, ବଟ୍ କରାଯାଇଛି। ତେଣୁ କଣ କରିବା, କିଛି କରିପାରିବାନି, ଆମେ ଆକ୍ସେପ୍ଟ କରିବା ସେଟା ହୋଟେଲିୟର ହିସାବରେ।
କିନ୍ତୁ ଇଏ ତ ଗୋଟେ ଛୋଟ ଚାପ ମଧ୍ୟ ପଡ଼ିପାରେ ଯେ ହୋଟେଲର ଯେଉଁ କର୍ମଚାରୀମାନେ ଅଛନ୍ତି, ଇଏ ତ ତାଙ୍କ ଉଦ୍ଦେଶ୍ୟରେ କିନ୍ତୁ ଥିଲା। ବହୁତ ବହୁତ ଧନ୍ୟବାଦ ସାର୍ ଆଲୋଚନା ପାଇଁ। ଶ୍ରୀଦେବୀ ପଟ୍ଟନାୟକ ହୋଟେଲରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ ଏବଂ ଖାଦ୍ୟ ବିଲ୍ରେ ଏବେ ସେବା ଶୁଳ୍କ ମନା ଏ ବାବଦରେ ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେ ନିୟମକୁ ଯଦିଓ ହୋଟେଲ କର୍ତ୍ତୃପକ୍ଷ ଉଲ୍ଲଂଘନ କରିବେ, ତେବେ ଗ୍ରାହକ ଅଭିଯୋଗ ମଧ୍ୟ ଦାଖଲ କରିପାରିବେ। ଜାତୀୟ ଉପଭୋକ୍ତା ହେଲ୍ପଲାଇନରେ ଅଭିଯୋଗ ମଧ୍ୟ ଦାଖଲ କରିପାରିବେ, କିନ୍ତୁ ଗ୍ରାହକଙ୍କ ପାଇଁ ସେବା ଶୁଳ୍କ ମନା।